ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପ୍ରତିନିଧି ରହିଛନ୍ତି। ଶୈଳେନ୍ଦ୍ର, ବିଜୁ ଜନତା ଦଳ ପ୍ରତିନିଧି ମଣ୍ଡଳ ଆସି ପହଞ୍ଚିଲେଣି ଏବଂ ଚାପ ପଡ଼ିବାରେ ଲାଗିଛି ଲଗାତାର ଭାବରେ। ଶୈଳେନ୍ଦ୍ର।
ମଧୁସୂଦନ, ସିଧାସଳଖ ପ୍ରତିକ୍ରିୟା ରାଜଶ୍ରୀ ମଲ୍ଲିକଙ୍କର ନେବା।
ସୌମ୍ୟାଶ୍ରୀର ଭଉଣୀର ଯେଉଁ ତାକୁ ସେ ଯେଉଁ ଚାଲିଗଲା ଆମ ପାଖରୁ ଛାଡ଼ିକିରି, ତାର 2-3 ଦିନ ଯାଇନି ଆଉ ଗୋଟିଏ କେସ୍, ସେଇଭଳି କେସ୍। ଏ ସରକାରରେ କ'ଣ ହେଉଛି ଆଜ୍ଞା, ଆମେ ବୁଝିପାରୁନୁ। ଆଜିର ଦିନରେ ଯଦି ଗୋଟିଏ ପରେ ଗୋଟିଏ, ଆଜି ଗୋଟିଏ ଝିଅ ଆମର ଗୋଟିଏ ସିଏ ଗୋଟେ ଥିଲା, ସିଏ ଚାଲିଗଲା, ଆଜି ଆଉ ଗୋଟିଏ ଝିଅକୁ ସେଇଭଳିଆ ଭାବରେ ପୋଡ଼ି ଦିଆଯାଇଛି। ଆଜି ଆମେ ତା ପାଇଁ ମଧ୍ୟ ଏଠି ଆସିଛୁ ନ୍ୟାୟ ମାଗିବା ପାଇଁ। ତୁରନ୍ତ କ'ଣ ପାଇଁ ଏତିକି ଦିନ ହେଇଗଲାଣି, 24 ଘଣ୍ଟାରୁ ଉପରେ ହେଇଗଲାଣି, 2 ଦିନ ବିତିଗଲାଣି, ସେ କଲପ୍ରିଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତାଙ୍କୁ କ'ଣ ପାଇଁ ଠାବ କରାହେଇନି ଏପର୍ଯ୍ୟନ୍ତ? କେଉଁମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି? ଆମର ଦାବି ରହିବ, ଆଜି ପୋଲିସଙ୍କ ପାଖରେ ଆମେ ଆସିଛୁ ଏଠି, ଆମର ଦାବି ରହିବ ତୁରନ୍ତ ତା କଲପ୍ରିଟ୍କୁ ଧରାଯାଉ, ସେ ଦୋଷୀକୁ ଧରିକିରି ଉଚିତ ତାକୁ ଦଣ୍ଡ ଦିଆ ମିଳୁ ଏବଂ ସେ ଝିଅକୁ ନ୍ୟାୟ ମିଳୁ।
ଆପଣ ଦେଖିବା ପାଇଁ ଭିଡ଼ିଓଗ୍ରାଫର ସମ୍ବିତ ସିଧାସଳଖ ଦୃଶ୍ୟ ଦେଖିବେ ବିଜେଡ଼ିର କିଭଳି ଭାବରେ ପ୍ରତିନିଧି ମଣ୍ଡଳୀ ଆସି ପହଞ୍ଚନ୍ତି। ପୂର୍ବତନ ବିଧାୟକ ସତ୍ୟବାଦୀର ଉମାକାନ୍ତ ସାମନ୍ତରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ଟୁକୁନି ସାହୁ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା।
ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି ମେନ୍ କଲପ୍ରିଟ୍ ମାନଙ୍କୁ। ଆମେ କାଲି ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ସେ ଛାତ୍ରୀ ଯେଉଁଭଳି ଭାବରେ 75% ସେ ଏଫେକ୍ଟେଡ଼ ହେଇଛି, ତାକୁ ସରକାର ଯେଉଁଭଳି ଭାବରେ ତାକୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରନ୍ତୁ। ଏବେ ଆମ ପାଖେ ଖବର ପହଞ୍ଚୁଛି ଯେ ସରକାର ତାକୁ ଏୟାରଲିଫ୍ଟ କରିବା ଲାଗି ଯୋଜନା କରୁଛନ୍ତି। କିନ୍ତୁ ଏସବୁ ଘଟଣା କାହିଁକି ଘଟିବ? ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ 2 ସପ୍ତାହ ଭିତରେ 2ଟା ଝିଅର ଜୀବନ, ଯେଉଁ ଜୀବନଟି କାଲି ଆସନ୍ତାକାଲି ଆମର ଏଇ ଝିଅ ହୁଏତ ଓଡ଼ିଶାର ଗୋଟେ ଉଜ୍ଜଳ ତାରକା ହେଇଥାନ୍ତା, ଭାରତବର୍ଷରେ ତାର ବଳଙ୍ଗାର ନାଁକୁ ନେଇ ପହଞ୍ଚେଇଥାନ୍ତା। ଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଏପର୍ଯ୍ୟନ୍ତ ମେନ୍ କଲପ୍ରିଟ୍ ଧରା ପଡ଼ିନି, ଯେଉଁଥିପାଇଁ ଆମେ ବଳଙ୍ଗା ଥାନା ପାଖକୁ ଆସି ପହଞ୍ଚିଛୁ। ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିବୁ, ତାର ଗାଁକୁ ଯିବୁ, ପ୍ରକୃତ ତଥ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବୁ। ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଡବଲ ଇଞ୍ଜିନ୍ ସରକାର ତ କହିଲେ, ଡବଲ ଇଞ୍ଜିନ୍ ସରକାରରେ କେତେ ଡବଲ ସୁରକ୍ଷା ଦେଇଛନ୍ତି, କେତେ ଡବଲ ଇଞ୍ଜିନ୍ରେ ବିକାଶ କରିଛନ୍ତି, ଏଥିରୁ ସାଧାରଣ ଲୋକ ଜାଣିପାରୁଥିବେ ଯେ ବିଜେପି କେବଳ ବାହାସ୍ଫୋଟ ମାରୁଛି, ଏ ସରକାର କେବଳ ମିଛ କହୁଛି। ଏ ସରକାର ମିଛ କହିକିନା ଲୋକଙ୍କ ପାଖରୁ ମିଛ ତଥ୍ୟ ଦେଇକିନା ଭୋଟ ନେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଦରଦ ନାହିଁ କି ଲୋକଙ୍କ ପାଇଁ ଅନୁକମ୍ପା ନାହିଁ। 20 ଲକ୍ଷ ଦେଇକିନା ଗୋଟେ ଲୋକକୁ ଯାହାର ମୃତ୍ୟୁ ହେଉଛି, 20 ଲକ୍ଷ ଅନୁକମ୍ପାମୂଳକ, ଜଣଙ୍କ ଜୀବନ କ'ଣ 20 ଲକ୍ଷ? ଆଜି 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କଲପ୍ରିଟ୍ ମାନେ ଧରା ପଡ଼ିନାହାନ୍ତି। ବିଜୁ ଜନତା ଦଳ ଆମ ଜିଲ୍ଲା ସଭାପତି ଅଛନ୍ତି ଉମା, ତା ସହ ଆମର ରୁଦ୍ର ଭାଇ ଅଛନ୍ତି, ଏକ୍ସ MLA Pipili Rajashree Mallick ଅଛନ୍ତି। ଆମେ ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିବୁ, ଝିଅର ଗାଁକୁ ଯିବୁ, ଆଉ ଯାହା ତଥ୍ୟ ଅଛି ଆଲୋଚନା କରି ଆପଣମାନଙ୍କ ମାଧ୍ୟମରେ ଜଣେଇବୁ। ଦେଖନ୍ତୁ, ଲୋକ ନିଶ୍ଚିତ ଭାବରେ ସବୁ ମା ମାନଙ୍କ ମନରେ ଡର ଯେ ମୋ ଝିଅ କାଲି ଯଦି କଲେଜକୁ ଯାଉଛି, ସ୍କୁଲ ଯାଉଛି, ମନ୍ଦିର ଯାଉଛି, ବଜାର ଯାଉଛି, ସାମାଜିକ ଅନୁଷ୍ଠାନକୁ ଯାଉଛି, ସୁରକ୍ଷିତ ଭାବରେ ଘରୁ ଯିବ, ସୁରକ୍ଷିତ ଭାବରେ ଫେରିବ କି ନ ଫେରିବ, ମା ମନରେ ଆଶଙ୍କା। ଆଜି ପୁରା ଓଡ଼ିଶା ମା ମାନେ ଭୟଭୀତ, ଆଶଙ୍କା ଭିତରେ ଅଛନ୍ତି। ଏ ସରକାରକୁ କଡ଼ା ଜବାବ ସେତିକି ବେଳେ ଦେବେ। ଏ ସରକାର ସରକାରରେ ରହିବା ଉଚିତ ନୁହେଁ, ଗାଦିଚ୍ୟୁତ କରିବା କଥା, ସରକାର ନିଜେ ସ୍ୱଇଚ୍ଛାରେ ସରକାର ଛାଡ଼ିବା କଥା। ଏଇଟା ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ। ମହିଳା ଯୋଜନା ବାବଦରେ ବହୁତ କଥା କହୁଛନ୍ତି, ସୁଭଦ୍ରା ଯୋଜନାରେ ଲକ୍ଷପତି ଦିଦି ତିଆରି କରୁଛନ୍ତି, 5000 ଟଙ୍କା ଦେଇ ମହିଳାମାନଙ୍କୁ ସେ ବାହାବା ନେଉଛନ୍ତି। ଆଜି କାହିଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖା ନାହାନ୍ତି?
ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଆସି ପହଞ୍ଚିଛନ୍ତି, ଯେଉଁଠି ଥାନା ସମ୍ମୁଖରେ ଆସି ପହଞ୍ଚିଛନ୍ତି ଏବଂ ଆଇଆଇସିଙ୍କ ସହିତ କଥା ହେବେ, ବଳଙ୍ଗା ମଧ୍ୟ ଯିବେ। ଲଗାତାର ଭାବରେ ଚାପ ପଡ଼ିଚାଲିଛି ଏବଂ କାହିଁକି 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଅପରାଧୀଙ୍କ ନିକଟରେ ପହଞ୍ଚି ପାରୁନି ପୋଲିସ, ଏ ନେଇ ମଧ୍ୟ ପ୍ରତିକ୍ରିୟା ରଖାଯାଉଛି।